ସାରା ଭାରତ ବର୍ଷରେ ଜନପ୍ରିୟ ନେତା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଓ ବିଭିନ୍ନ ଜନକଲ୍ୟାଣମୟୀ ଯୋଜନା ସଫଳ ରୂପାୟନ ଏବଂ ଭାରତ ସରକାରଙ୍କ ସୁଶାସନ ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ ଦିନକୁ ଦିନ ସାରା ବିଶ୍ୱରେ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାରେ ଅନୁପ୍ରାଣିତ ହୋଇ ଆଜି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତର ବିଜେପି ପ୍ରମୁଖ ପ୍ରଦୀପ ମହାନ୍ତିଙ୍କ ନେତୃତ୍ୱରେ ଗଡ଼କୁଜଙ୍ଗ ପଞ୍ଚାୟତର ନୋଳିଆସାହି ସ୍ଥିତ ମା ଗଙ୍ଗାଦେବୀ ମନ୍ଦିର ପ୍ରାଙ୍ଗଣରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭାପତି ତଥା ବାଲିକୁଦା ଏରସମା ନାରୀ ନେତ୍ରୀ ଶ୍ରୀମତୀ ନିରୁପମା ସ୍ୱାଇଁ ପ୍ରଥମେ ଗଡ଼କୁଜଙ୍ଗର ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ରର ପ୍ରଭୁ କୁଞ୍ଜବିହାରୀ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତାପରେ ମହାବୀର ମନ୍ଦିରରେ ଯାଇ ଦର୍ଶନ କରିଥିଲେ। ତାପରେ ନୋଳିଆ ସାହି ଆରାଧ୍ୟ ଦେବୀ ଗଙ୍ଗାଦେବୀଙ୍କୁ ଦର୍ଶନ କରିବା ସହିତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଥିଲେ ଏରସମା ବ୍ଲକ 4 ନମ୍ବର ଜୋନ୍ ସମ୍ପାଦକ ସୁରେଶ ସାମନ୍ତରାୟ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଉମାକାନ୍ତ ପରିଡ଼ା, ବାମଦେଇପୁର ପଞ୍ଚାୟତ ପ୍ରମୁଖ ନିରଞ୍ଜନ ପରିଡ଼ା, ନୂଆଗାଁ ପଞ୍ଚାୟତ ପ୍ରମୁଖ ଆଶୁତୋଷ ଦାସ, ବାମଦେଇପୁର ପଞ୍ଚାୟତ ବିଜେପି ସଂଗଠକ ଘନଶ୍ୟାମ ପୁହାଣଙ୍କ ଉପସ୍ଥିତିରେ ନୋଳିଆସାହି, ପୋଲାଙ୍ଗ, ଭୂୟାପାଳ ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ପରିବାରର ଆଗଧାଡ଼ିରେ ବିଜେଡି ଓ କଂଗ୍ରେସ କର୍ମୀମାନେ ଦଳ ଛାଡ଼ି 200ରୁ ଅଧିକ ଆଗଧାଡ଼ିରେ ପୁରୁଷ ଓ ମହିଳା କର୍ମୀମାନେ ବିଜେପି ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କୁ ଶ୍ରୀମତୀ ସ୍ୱାଇଁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଓ ଯୁବକ ମହିଳାମାନେ କହିଛନ୍ତି କି ସେମାନେ ସ୍ୱେଚ୍ଛାକୃତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାରେ ବିଶ୍ୱାସ ଓ ଭରସା କରି ଭାରତୀୟ ଜନତା ପାର୍ଟିରେ ମିଶିଲେ। ବିଜେଡି ସରକାରଙ୍କ କୁଶାସନ, ଭ୍ରଷ୍ଟାଚାର, ମିଛ ପ୍ରତିଶ୍ରୁତି ଦେଇ 24 ବର୍ଷ ହେଲା ଓଡ଼ିଶାର ସାଧାରଣ ନିରୀହ ଜନତାମାନଙ୍କୁ ଭଣ୍ଡେଇ ଆସୁଛି ବୋଲି ଶ୍ରୀମତୀ ସ୍ୱାଇଁ କହି ସରକାରଙ୍କ ଉପରେ ବର୍ଷିଥିଲେ। ଏଥିସହ ମହେଶ୍ୱର ବେହେରା, ମନୋଜ ବେହେରା, ସୂର୍ଯ୍ୟ ବେହେରା, ଅଜୟ ବେହେରା, ସୁମନ୍ତ ସ୍ୱାଇଁ, ପିକୁନୁ ବେହେରା, ଅଭି ବେହେରା, ଆଲୋକ ବେହେରା, ବିବେକ ବେହେରା, ଗୋବିନ୍ଦ ମାଇତିଙ୍କ ସମେତ ମହିଳା ପୁରୁଷ ବିଜେପିରେ ଯୋଗ ଦେଇଥିଲେ। ମୋଦି ସରକାରଙ୍କ ହାତମୁଠାକୁ ଟାଣ କରିବା ସହ ଓଡ଼ିଶାରେ ବିଜେପି ସରକାରଙ୍କ ଗଠନ କରିବ ବୋଲି କହିଥିଲେ।
ମୁଁ ଭାରତୀୟ ଜନତା ପାର୍ଟି ନିରୁପମା ସ୍ୱାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବିଷୟରେ କ'ଣ କହିବେ?
ନାଇଁ, ଆଜି କାର୍ଯ୍ୟକ୍ରମ ଥିଲା, ଆମର ସାଧାରଣ ଜନତା ତ ବୁଝି ସାରିଛନ୍ତି। ଆମର ମୋଦିଙ୍କ ଶାସନରେ ଅନୁପ୍ରାଣିତ ହେଇ ଆଜି କିଛି ବିଜେଡି ଏବଂ କଂଗ୍ରେସ କର୍ମୀ ମା ମାନେ ଏବଂ ମୋ ଭାଇମାନେ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି।
ଆଜି ଏ ଯେଉଁ ଏରସମା ବ୍ଲକର 4 ନମ୍ବର ଜୋନ୍ ଗଡ଼କୁଜଙ୍ଗ ପଞ୍ଚାୟତ ନୋଳିଆ ସାହିରେ ଆଜି କେତେ ପାଖାପାଖି ମା ଭାଇମାନେ ମିଶିଛନ୍ତି?
ଆଜି 100 ମା ମାନେ ମିଶିଛନ୍ତି ଏବଂ 100 ଭାଇମାନେ ମିଶିଛନ୍ତି।
ଆଗାମୀ ଯେଉଁ ଆପଣଙ୍କ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛି, ତା ବିଷୟରେ କ'ଣ କହିବେ?
ନାଇଁ, ମା ମାନେ ତ ସହମତ ରାଜି ହେଇଯାଉଛନ୍ତି। ଆମେ ବିଜେଡି ବେଲେ ତ ପଇସା ନେଇକି ଲୋକମାନଙ୍କୁ ନେଉଥିଲି, କିନ୍ତୁ ଆଜି ମୁଁ ଆସି ପହଞ୍ଚିଲା ପରେ ମା ମାନେ ସହମତ ଯିବା ପାଇଁ ରାଜି ଅଛନ୍ତି। କାହିଁକି ନା ଯେଉଁ ନବୀନ ସରକାର ବିରୁଦ୍ଧରେ, ଯେଉଁ ଦୁର୍ନୀତି ବିରୁଦ୍ଧରେ ସେମାନେ ସ୍ୱର ଉଠେଇବା ପାଇଁ ସେମାନେ ତୟାର ହେଇଯାଇଛନ୍ତି। ଆମକୁ କିଛି ବୁଝିବା ପାଇଁ ପଡ଼ୁନାହିଁ, ସେମାନେ ବୁଝି ସାରିଲେଣି। ଆମେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଆଗାମୀ ସାଧାରଣ ନିର୍ବାଚନରେ କ'ଣ ଷ୍ଟ୍ରାଟେଜି ରହିବ ବିଜେପିର?
ନାଇଁ, ସେମିତି ବିଜେଡି ତ ଗଲାଣି, ଯେଉଁ ଦୁର୍ନୀତି କଲାଣି ଲୋକମାନଙ୍କ ସାଙ୍ଗରେ, ନାରୀ ନିର୍ଯାତନା ହେଉ, ଘର ହେଉ, ପାଇଖାନା ହେଉ, ଗ୍ୟାସ୍ ହେଉ, ଯେଉଁ ପ୍ରକାର ଦୁର୍ନୀତି କରିଛି, ସାଧାରଣ ମହିଳା ମା ମାନେ ମୋର ବୁଝି ସାରିଲେଣି। ସେଥିପାଇଁ ଆଉ ଆମେ ତୟାର ହେଉଛୁ ଯେ ମୋଦି ଆମର ଶାସନ କରିବେ, ମୋଦିଜୀ ଆମର ଶାସନ କରିବେ, ସେଥିରେ ଆଉ କିଛି ଆମର ଅସୁବିଧା ନାହିଁ।
ଏପଟେ ବିଜେଡି କହୁଛି କି ମା ମାନଙ୍କୁ ଯେଉଁ ସ୍କୁଟି ଯୋଜନା ଦିଆହେଉଛି ମହିଳା ସଶକ୍ତିକରଣ ନାଁରେ, କ'ଣ ଚାଲିଛି?
ନାଇଁ, ସେଇଟା ମିଛ କହୁଛି ଆଜ୍ଞା। ଆପଣମାନେ ସବୁ ବୁଝୁଥିବେ ତ, ମା ମାନେ ବି ବୁଝି ସାରିଲେଣି। ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ କହି ଲୋକମାନଙ୍କୁ। ଏଇଠି ଆପଣ ଦେଖନ୍ତୁ, ନୋଳିଆ ସାହିରେ ଜଣେ ଭଉଣୀ ମୋତେ କହିଲେ, ମା କହିଲେ ଯେ ଆମକୁ ମୁଁ ଯେତେବେଳେ ଭୋଟ ହେଲା, ଆମକୁ କହିଲେ କି ଆମେ 5-10 କିଲୋ ଚାଉଳ ଆଣିଦେଲେ, କହିଲେ ଆପଣଙ୍କ ରାସନ ହେଇଯାଇଛି, ଆପଣ ଭୋଟ ଦିଅନ୍ତୁ ବିଜେଡ଼ିକି। ସେ ମା ଏବେ ମୋତେ କହୁଛନ୍ତି ଯେ ମା ମୋତେ ସେ 10 କିଲୋ ଚାଉଳ ଦେଇଦେଲେ, କହିଲେ ମିଛ କହିଲେ ରାସନ ହେଇଯାଇଛି ମୋତେ, ଆଉ ତାପରେ ଭୋଟ ପରେ ସେମାନେ ରାସନ ଆଉ ଦେଉନାହାନ୍ତି କି ରାସନ କାର୍ଡ଼ ହେଇ ମଧ୍ୟ ନାହିଁ। ଆପଣ ଭାବିଲେ କେଉଁ ଭଳି ଦୁର୍ନୀତି କରୁଛି ବିଜେଡ଼ି ସରକାର।
ଆପଣ ପରିଚୟ ଦେବେ ଭାଇ?
ମହେଶ୍ୱର ବେହେରା। ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ଆଜି ସମ୍ପୂର୍ଣ୍ଣ ଭାବେ 200ଠୁ ଉର୍ଦ୍ଧ୍ୱ ପରିବାର ନେଇକି ଆମେ ଅଂଶଗ୍ରହଣ କରିଛୁ। କାରଣ ସାଧାରଣ ଲୋକମାନେ ବହୁ ନିର୍ଯାତିତ ହେଉଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ତ ଏଇ ବିଜେଡ଼ି ଶାସନ ଯେଉଁ ଚାଲିଛି, ସେଥିରେ ସାମିଲ ହେଇ ଏମାନେ ଇଲେକ୍ସନ୍ ବେଳେ କିଛି ସେମାନଙ୍କୁ ଖରିଦି ବିକ୍ରି ହିସାବରେ ଏମାନଙ୍କୁ କିଛି ଖର୍ଚ୍ଚ ଦେଇ, ସ୍ୱାର୍ଥ ନେଇ ଏମାନଙ୍କୁ ଫୋପାଡ଼ି ଦେଇ 5 ବର୍ଷ ପର୍ଯ୍ୟନ୍ତ ଚାହୁଁନାହାନ୍ତି। ପୁନର୍ବାର 5 ବର୍ଷ ଆଇଲେ ସେମାନଙ୍କୁ ଡାକିକି ତାଙ୍କୁ ସ୍ୱାର୍ଥ ଦେବା, ସାଧାରଣ ଲୋକ କିଛି ଜାଣିପାରୁନାହାନ୍ତି। କିନ୍ତୁ ଆମେ ଅନୁପ୍ରାଣିତ ଯେତିକି ଅନୁଭବ କଲୁଣୁ ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଆଗୁଆ ଭାଇମାନେ ଅଗରୁ ମୂଳ ପର୍ଯ୍ୟନ୍ତ ଯେଉଁମାନେ ଶାସନ କରୁଛନ୍ତି, ସେମାନେ ଦୁର୍ନୀତି ବ୍ୟତୀତ କି କୌଣସି ସୁବିଧା ଦେଇପାରୁନାହାନ୍ତି।
କାରଣ ଆମେ ଯେତିକି ଅନୁଭବ କଲୁ, ପଦ୍ମଟା କିନ୍ତୁ ପଙ୍କ ଭିତରୁ ସୃଷ୍ଟି ହେଉଛି ନିଶ୍ଚିନ୍ତ ଭାବେ, କିନ୍ତୁ ହେଲେ ପଦ୍ମଟା ଲକ୍ଷ୍ମୀଙ୍କ ପାଇଁ ଲୋଡ଼ା। ସେଠି ମହାଦଶଭୁଜା ଦୁର୍ଗା ମଧ୍ୟ ସେ ପଦ୍ମ ଫୁଲରେ ପୂଜା ପାଆନ୍ତି। କାରଣ ସେ ଜାଣିପାରୁଛି, ମୁଁ ଆଜି ଏଇ ନୂତନ ସୂର୍ଯ୍ୟ ଭଳି ଯେଉଁ ପଦ୍ମ ଫୁଲଟି ଆମ ଏ ଅଞ୍ଚଳ ପାଇଁ ଆଜି ସ୍ୱାଭିମାନର କାମ ହୋଇଛି, ସେ ନିଶ୍ଚିତ ଭାବେ ଦଶଭୁଜା ଦୁର୍ଗା ସେ ମହିଷାସୁରକୁ ବଧ କରିବ। ଏ ଅଞ୍ଚଳର ସାଧାରଣ ଲୋକମାନେ ସୁନ୍ଦର ଭାବେ ଚଳିବେ। ଆଉ ଯେଉଁ ମା' ମାନେ ଏବେ ଆମ ସହିତ କଥା ଦେଉଛନ୍ତି ବା ଅଂଶଗ୍ରହଣ କରିଛନ୍ତି, ସାଧାରଣ ଲୋକମାନଙ୍କୁ ଅବଗତ କରାଉଛନ୍ତି, କିନ୍ତୁ ସେମାନେ ଆଜି ପ୍ରତିଶ୍ରୁତି ନିଅନ୍ତୁ, ଏଇ ଯେଉଁ ସାଧାରଣ ଭାଇମାନଙ୍କୁ ଯେଉଁ ତାଙ୍କ ନିଜସ୍ୱ ଭାବେ ସାମିଲ କରୁଛନ୍ତି ବା ନିଜକୁ ନିଜର ଭଳି ଚାହୁଁଛନ୍ତି, ଯଦି ନିଜ ପୁଅ ଭଳି, ମା ଭଳି, ଭାଇ ଭଳି, କିନ୍ତୁ ସେମାନଙ୍କୁ ଆଜି ପ୍ରତିଶ୍ରୁତି ଏ ମାଆଙ୍କ ପାଖରେ ଦିଅନ୍ତୁ, ତାଙ୍କର ଦୁଃଖ ସୁଖର ସାଥୀ, ତାଙ୍କର ବିଭିନ୍ନ ସମସ୍ୟା ଆଉ ଆଧାର ଠାରୁ ରାସନ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ମଧ୍ୟ ରହିଛି, ସେ ପ୍ରତ୍ୟେକ ଯୋଜନାକୁ ସଂରକ୍ଷଣ କରି ସମସ୍ତଙ୍କ ମନ ମଧ୍ୟରୁ ପୋଛିଦେବା, ଦୁଃଖ ସୁଖ ବୁଝିବା। ମାନେ ଏବେ ବର୍ତ୍ତମାନ ନେତାମାନେ ଏମିତି ଅଛନ୍ତି, ଯଦି ସାଧାରଣ ଲୋକ ଜଣେ ଯାଇ ପହଞ୍ଚୁଛି, ସେ ତାଙ୍କୁ ଅନ୍ୟମାନେ ଶୁଣି ଆମେ ଚିହ୍ନିନୁ। ଇଲେକ୍ସନ୍ ବେଳେ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଏବେଠୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଏ ସାଧାରଣଙ୍କୁ ନଜରକୁ ନେଇକି ସେମାନେ ଦୁଃଖ ସୁଖର ଭାଗି ହେଇ ଯଦି ସମସ୍ତ ଆମେ ଯେଉଁ ଆଗୁଆ ଭାଇମାନେ ଆଜି 200 ପରିବାର ନେଇକି ଆଜି ଏଇ ଭାରତୀୟ ଜନତା ଦଳ ଆଜି
ଆପଣ ଫାଷ୍ଟ ପରିଚୟ ଦିଅନ୍ତୁ।
ମୁଁ କାଦମ୍ବିନୀ ବେହେରା।
ଘର?
ନୁଳିଆ ସାହି।
ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ବିଷୟରେ କ'ଣ କହିବେ? କେତେ ମା ମାନେ ମିଶିଲେ?
ଆମେ 100ରୁ 150 ଭିତରେ ମିଶିବୁ ବୋଲିକି ନିରୁପମା ବାପାଙ୍କ ସାଥିରେ ଯୋଗାଯୋଗ କରୁଛୁ।
କ'ଣ କେମିତି ଆଜି ମିଶିକି ଅନୁଭବ ଲାଗୁଛି?
ଅନୁଭବ କ'ଣ, ଆମର ବିଜେଡି ଦଳ ଆମର ରାସନ ଦେଉଛି ଡୁପ୍ଲିକେଟ୍, ଆମର ଭାତିଆ ବି କରିବା ପାଇଁ ଡକୁମେଣ୍ଟ ନେଉଛନ୍ତି, ମାନେ ବାଟରେ ନେଇକି ଫିଙ୍ଗି ଦେଉଛନ୍ତି। ଆମେ ସେଇଥିପାଇଁ କି ନିରୁପମା ମାଆଙ୍କ ସାଥିରେ ହାତ ଦେଉଛୁ। ଆମେ କେମିତି ଆମର ମାନେ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋ ନାଁ ମନୋଜ ବେହେରା।
ଆଜି ଆପଣ ଏଇ ଯେଉଁ ପଞ୍ଚାୟତରୁ କେତେ ଲୋକ ଆପଣ ଭାଇ ଭଉଣୀମାନେ ମିଶିଛନ୍ତି?
ଆମେ ଆଜି 100 ମହିଳା, 100 ଭାଇ ଆମର ମିଶିଛନ୍ତି। ମିଶିକି 200 ଆମେ ମିଶିଲୁ ଆଉ ଭାରତୀୟ ଜନତା ପାର୍ଟିରେ। ଆଉ
କ'ଣ ଏମିତି ଭାରତୀୟ ଜନତା ପାର୍ଟି ଆପଣ ଦେଖିଲେ, ଆପଣ ବିଜେଡି କଂଗ୍ରେସ ଛାଡ଼ିକିରି ବର୍ତ୍ତମାନ ପାଇଁ ବିଜେପିରେ, ଭାରତୀୟ ଜନତା ପାର୍ଟି ଯୋଗଦେଲେ, କ'ଣ ଏମିତି ମୋଦିଙ୍କ ଶାସନ?
ବିଜେଡ଼ିର ଯେଉଁ ଏକ ଛତ୍ରବାଦୀ ଶାସନରେ ଲୋକ ଏତେ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି ଯେ କି ଭାରତୀୟ ଜନତା ପାର୍ଟିରେ ଏକମାତ୍ର ହିଁ ସାହାରା ଖୋଜୁଛନ୍ତି, ଯେ କି ଆମେ ଭାରତୀୟ ଜନତା ପାର୍ଟିକୁ ହିଁ ଗଲେ ଆମେ ନିଶ୍ଚିନ୍ତ ଆମର ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଇବୁ। ମୋଦିଙ୍କର ଯେଉଁ ନାରା ଦେଶ ବିଦେଶରେ ସବୁଆଡ଼େ ଭାଇଚାରାର ସୃଷ୍ଟି କରିଚାଲିଛି, ମୋଦିଙ୍କ ଅନୁପ୍ରାଣିତରେ ଆମେ ଅନୁପ୍ରାଣିତ ହୋଇକି ଆମେ ଭାରତୀୟ ଜନତା ପାର୍ଟିରେ ମିଶିବୁ ବୋଲି ମନସ୍ଥ ସ୍ଥିର କରିଛୁ। ଆଜି ଆମେ 200 ପରିବାର, 200 ଭାଇ ମାନେ ମିଶିବା ପାଇଁ ଚେଷ୍ଟା କରିଛୁ ଆମେ।
ଜଗତସିଂହପୁର ଜିଲ୍ଲା ଏରସମରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।